ଆଧୁନିକ ପ୍ରଣାଳୀରେ ଚାଷ କରି ଚାଷୀ ଲାଭବାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗେଞ୍ଜା, ଭଗବାନପୁର, ହୁକୁମା, ଗୋପାଳପୁର ଶାସନ ପଞ୍ଚାୟତର ହଜାର ହଜାର ଚାଷୀ ନୂତନ ପଦ୍ଧତିରେ ଚାଷ କରି ଭଲ ରୋଜଗାର କରିପାରୁଛନ୍ତି। ଚାଷୀମାନେ ଟ୍ରେରେ ଗୋଟିଏ ଗୋଟିଏ ଗଛ ତଳି ପକାଉଛନ୍ତି। କ୍ଷେତରେ ପଲିଥିନ୍ ପକାଇ ମାଟି ଉପରେ ଭିଡ଼ି ରଖିଥାନ୍ତି। ଘାସ ବଢ଼େ ନାହିଁ କିମ୍ବା ଅଧିକ ପାଣି ଭିତରକୁ ଯାଏ ନାହିଁ। ଅଧିକ ସାର ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆଗରୁ ପ୍ରସ୍ତୁତ ହୋଇ ରହିଥିବା ବାଇଗଣ, କଲରା, ଜହ୍ନି, କାକୁଡ଼ି, ଝୁଡ଼ୁଙ୍ଗ, ଲାଉ, ବିନ୍, ଟମାଟୋ, ଫୁଲକୋବି, ବନ୍ଧାକୋବିର ଛୋଟ ଛୋଟ ଗଛକୁ ଓପାଡ଼ି ଆଣି ପଲିଥିନ୍ରେ ହୋଲ୍ କରି 2 ଫୁଟ ବ୍ୟବଧାନରେ ଲଗାଉଛନ୍ତି। ଗଛ ଉପରକୁ ଯିବା ପାଇଁ ଛାମୁଣ୍ଡିଆ ଦରକାର ହୋଇନଥାଏ। ଏହି ପଦ୍ଧତିରେ କମ୍ ଖର୍ଚ୍ଚରେ ଅଧିକ ଆଦାୟ ହୋଇଥାଏ।
5-6 ଏକର ଜମି ଆମେ ଚାଷ କରୁ। ଆମେ 4ଟାରେ ପଳେଇ ଆସୁ। 4ଟାରେ ଆସିଲେ ଆମେ ବାପ ପୁଅ 2 ଜଣ। ତାପରେ ଆଉ ଯେତିକି ମୂଲିଆ ଚାଲିଆ ଏମିତି ସବୁ ମୂଲିଆ ବି କରୁ। ମୂଲିଆ ପରେ ସେଇଠୁ ଆଉ ଏଇ ଯେଉଁ ପଲିଥିନ୍ ବ୍ୟବହାର କରିବାରୁ ବେଶୀ ଘାସ ହୁଏ ନାହିଁ।
ପିଲାଟି ଦିନରୁ ମୁଁ ଚାଷ କରେ। 2018ରେ ମୁଁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ କନେଷ୍ଟବଳ ଭାବେ ନିୟୋଜିତ ହେଲି। ମୁଁ ଚାଷ ପ୍ରତି ବହୁତ ଦୁର୍ବଳ ଥିଲେ ବି ମୁଁ ବହୁତ ସମୟ ଦେଇପାରୁନି, କିନ୍ତୁ ମୁଁ ଯେତେବେଳେ ଛୁଟିରେ ଆସେ, ମୁଁ ଆସିକି ବାପାଙ୍କୁ, ମୋର ଭାଇ ବି ଚାଷ କରୁଛନ୍ତି, ମୁଁ ଯେତିକି ପାରୁଛି ମୋର ସମୟ ବାହାର କରିପାରୁଛି, ଆସିଲେ ମୁଁ ସହଯୋଗ କରିଥାଏ। ଆମର 6 ଏକର ଜମିରେ ଭେଜିଟେବଲ୍ ପନିପରିବା ଲାଗେ। କଟି ପୋଟଳ, ଟମାଟୋ, ବାଇଗଣ, ଲେମ୍ବୁ, ଆମର କଦଳୀ, କଣ୍ଟିବାଡ଼ି।
ବର୍ତ୍ତମାନ ଆମର ଯୋଉ ଚାଷଟା ହେଲା, ବର୍ତ୍ତମାନ ବୈଜ୍ଞାନିକ ଭିତ୍ତିରେ ଚାଷ କରାଯାଉଛି। ତେଣୁ ଆମେ ପାନ୍ କମ୍ପାନୀ ତରଫରୁ ଆମର ସଦାବେଳେ ଚେଷ୍ଟା ରହିବ ପାଣିପାଗ ଭିତ୍ତିକ ଅପଡେଟେଡ ବିହନ ଚାଷୀମାନଙ୍କୁ ଆମେ ଯୋଗାଇ ଦେବୁ ଏବଂ ବିହନ କେମିତି ସେମାନେ ଚାଷ କରିବେ, ନର୍ସରୀ କେମିତି ପ୍ରିପେୟାର କରିବେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ ଆଗୁଆ ପକାଇବାକୁ ପଡ଼ିବ, କେଉଁ ହରମୋନ କେଉଁ ଟାଇମରେ ପକାଇବେ, ସେ ବିଷୟରେ ଆମେ ଛୋଟ ଛୋଟ ମିଟିଂ କରିକି ଚାଷୀ ଭାଇମାନଙ୍କୁ ଅବଗତ କରାଇବୁ।
अच्छा वैरायटी देते हैं किसान लोगों को कि अच्छा ये फलन हो, अच्छा रोग प्रतिशोधन बीज हो, इसलिए हम लोग ट्रायल करके हर लोकेशन से निकाल के देते हैं। 3682 स्पेशल एक वैरायटी दिए थे,